ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀନାଥ। ଯାହା ହଉ, ଆଜି ଗୋଟେ ସମୟ, ଭଲ ସମୟ ଆସିଛି। ଏ ସମୟ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ବାବା, ଆପଣଙ୍କ ନାଁ କ'ଣ ହେଲା?
ଗୌରାଙ୍ଗ ଚରଣ ଦାସ।
ଗୌରାଙ୍ଗ ଚରଣ ଦାସ। ଆପଣ ଅଭିରାମ ପରମହଂସ।
ରାମ ପରମହଂସ।
ଅଭିରାମ ପରମହଂସ ସମ୍ପ୍ରଦାୟରେ ଦୀକ୍ଷିତ। ତେଣୁ ଯାହା ହଉ, ଆଜି ପହଞ୍ଚିଛନ୍ତି। ଏଇ ଯେଉଁ କଳିର କରାଳ ଗତି, ଯେଉଁ କଳିର କରାଳ ଲୀଳା, ଯାହା ପାଇଁକି ଏତେ କଥା ଚାଲିଛି, ଏ ମନ୍ଥନ ଚାଲିଛି, ମାଳିକାକୁ ମନ୍ଥନ କରାଯାଉଛି। ତେଣୁ ଅହିକି ମନ୍ଥିଲେ ଗରଳ ଉଦ୍ଗାରେ, ସୂତାକୁ ମନ୍ଥିଲେ ସରୁ, ବିଦ୍ୟାକୁ ମନ୍ଥିଲେ ମିଳେ ସାରସତ୍ୱ, କଥାକୁ ମନ୍ଥିଲେ ଗରୁ, କୂଳକୁ ମନ୍ଥିଲେ ନ ମିଳଇ ଅନ୍ତ, ବଳକୁ ମନ୍ଥିଲେ ବୀର, ଜଳକୁ ମନ୍ଥିଲେ କିଛି ମିଳିବନି, ବ୍ୟର୍ଥ ହେବ ଖୁଆରୋଳ। ଜୟ ଜଗନ୍ନାଥ। ତେଣୁ ଆଜିକାର କଥା ଆମର ଗୌରାଙ୍ଗ ମହାରାଜ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ବୁଝିବା ଯେ ଅଭିରାମ ପରମହଂସ ସମ୍ପ୍ରଦାୟରେ ସହିତ ଦୀକ୍ଷିତ। ଅଭିରାମ ପରମହଂସଙ୍କ କଥା ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ପୁରପଲ୍ଲୀରେ, ଓଡ଼ିଶା ଭିତରେ। ତେଣୁ ତାଙ୍କଠୁ ଟିକେ ଜାଣିବା ଆଜି ଏ ଯେଉଁ କଳିର କରାଳ ଗତି ଚାଲିଛି, ଆ ଭିତରୁ ରକ୍ଷା ପାଇବା ହେଲେ ତେଣୁ ଏ ପ୍ରାଣୀମାନଙ୍କୁ କି ସାମାଜିକ ସ୍ତରରେ କ'ଣ କରିବା ପାଇଁ ପଡ଼ିବ ଭକ୍ତମାନଙ୍କ ଗହଣରେ। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣବାନ ହରି ବୋଲ।
ଜୟ ଜଗନ୍ନାଥ।
ଏ କଳି ଯୁଗରେ ଆମେ ସମସ୍ତେ କହୁଛନ୍ତି, ଆମେ ସମସ୍ତେ ହେଉଛନ୍ତି ବଡ଼। କେହି କାହାରିକି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗୁରୁ ଗୁରୁଜନ ମଧ୍ୟ ଇଏ ହାର ମାନି ଯାଉଛନ୍ତି। ତେଣୁ ସିଏ ସମସ୍ତେ କହୁଛନ୍ତି ବଡ଼। ତେଣୁ ହାମ୍ବଡ଼ା ହେଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ଗୁରୁ ପ୍ରଥମେ ଆମର ଗୁରୁ କରିବା ଦରକାର। ଗୁରୁ ହେଉଛନ୍ତି ମୁଖ୍ୟ। ଯେକୌଣସି ଯେଉଁଠି ଆମେ ଶିକ୍ଷା ପାଉଛନ୍ତି, ସିଏ ହେଉଛନ୍ତି ଆମର ଗୁରୁ। ଯଦି ବଡ଼ ଉଚ୍ଚ ଲୋକ କିଛି କହୁଛନ୍ତି, ଆମେ ପିଲାମାନେ ବା ଏ ଯେଉଁ କମ୍ ବୟସର ପିଲାମାନେ ସେ ଚାହୁଁଛନ୍ତି, କ'ଣ କହୁଛନ୍ତି ନା, ତମେ କିଛି ଜାଣିନାହ, ତମେ ଚୁପଚାପ କରି ବସ, ତମେ ବୁଢ଼ା ହେଇଗଲଣି, ତମର କିଛି ଅଭିଜ୍ଞତା ନାହିଁ, ଆମେ ଯେଉଁ ଅଭିଜ୍ଞତା କରୁଛୁ, ଯାହା କରୁଛୁ, ଆମେ ସବୁ ଭଲ କରୁଛୁ।
ନାଇଁ, ଯେଉଁ କଥା କହିଲେ ଆପଣ ଠିକ୍ କଥା କହିଲେ, କିନ୍ତୁ ଆପଣମାନେ ଏମିତି କହି କହିକିରି ଏ ପିଲାଗୁଡ଼ାକୁ ବହୁତ ଉପର୍ଦ୍ଧ କରିକିରି ଉପର ମୁହାଁ କରିଦେଲେ। ତେଣୁ ଏଠି କ'ଣ ନା ଏଠି ଶାସନ ନାହିଁ, କଳ ନାହିଁ, ଆଚାର ନାହିଁ, ବିଚାର ନାହିଁ, ବ୍ୟବହାର ନାହିଁ, ଚାଲିଚଳନ ନାହିଁ। ଏମାନେ ଆପଣ ଯେଉଁ ଗୋଟାକ କହିଲେ, ଏମାନଙ୍କୁ ଶିକ୍ଷା ଦେଲା ଭଳି ବ୍ୟକ୍ତି ସମାଜରେ ବହୁତ କମ୍ ଦେଖାଯାଆନ୍ତି, ଯାହା ପାଇଁକି ଏମାନେ ଉଚ୍ଛୃଙ୍ଖଳ ହେଲେ। ଏବେ ସେମାନେ ଦାୟୀ ନୁହେଁ, ସମୟ ଦାୟୀ ନୁହେଁ, ଯୁଗ ଦାୟୀ ନୁହେଁ। ତେଣୁ ଯୁଗ ଯା ନ କହେ ପ୍ରାଣୀଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟ୍ଟାରେ। ନା କ'ଣ କହୁଛନ୍ତି ଆଜ୍ଞା? ତେଣୁ ଗୁରୁ ଗୁରୁଜନ ଯଦି ଏମାନଙ୍କୁ ଶାସନ କରନ୍ତେ, ଶାସନ ଅବସ୍ଥାରେ ରହନ୍ତେ, ନୀତି ନିୟମ ଅବସ୍ଥାରେ ରହନ୍ତେ, ତାହେଲେ ସମାଜ ଶାନ୍ତି ହେଇଯାନ୍ତା। ଆପଣଙ୍କ ମତ କ'ଣ?
ଆମର ମତ ହେଉଛନ୍ତି, ଇଏ ପିଲାମାନଙ୍କର ଯାହା ଦୋଷ ରହୁଛନ୍ତି, କିନ୍ତୁ ପିଲାମାନଙ୍କର କିଛି ଦୋଷ ନାହିଁ। ଇଏ ହେଉଛନ୍ତି ଆମର ବାପା ମାଆଙ୍କର ଦୋଷ। ଯେତେବେଳେ ପିଲାଟି ଛୋଟଟିଏ ଅଛନ୍ତି, ସେ କହୁଛନ୍ତି ଆମେ ମୋବାଇଲ ଦେଖିବୁ। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ମୋବାଇଲ ଦିଆଯାଉଛି, ତାଙ୍କୁ ଅତି ଗେହ୍ଲା କରିଦିଆଯାଉଛି, ଯାହାଫଳରେ କି ସେ ଯାହା ଚାହୁଁଛନ୍ତି ମଧ୍ୟ ସେଇଟା ତାଙ୍କୁ ଦିଆଯାଉଛି। ଏଇ ଭାବଟା ଯେତେବେଳେ ତାଙ୍କର ବଢ଼ିଯାଉଛି ଧୀରେ ଧୀରେ, ଆମର ଅଛି ସାପ ବଢ଼ିଲେ ଚକ୍ର ବଢ଼େ। ତେଣୁ ଏଇ ଅଭ୍ୟାସ ରହିଲା ଛୋଟବେଳୁ। ତେଣୁ ଧୀରେ ଧୀରେ ତାଙ୍କର ବଢ଼ି ବଢ଼ି ଚାଲିଲା। ତେଣୁ ଯେତେବେଳୁ ସେ ବଡ଼ ବଡ଼ ହେଇଗଲେ, ତାଙ୍କର ଅଧିକ ସାହସ ହେଲା, ଅଧିକ ତାଙ୍କର ଆକାଂକ୍ଷା ରହିଲା ଏବଂ ଆଶା ମଧ୍ୟ ରହିଲା, ବାପା ମାଆଙ୍କର ଶ୍ରଦ୍ଧା ବି ରହିଲା ପିଲାଙ୍କ ପ୍ରତି। ସେମାନେ କହିଲେ ଯେ ପିଲା ଆମର, ଇଏ କହିଲେ ବାପା ମା ଆମର ଭଲ ପିଲା, ବାପା ମା ମଧ୍ୟ କହିଲେ ପିଲା ଆମର ଭଲ। ଏଇ ଯେଉଁ ତାଙ୍କୁ ସ୍ନେହ ଶ୍ରଦ୍ଧାଟା କରିଦିଆଯାଉଛି, ଏଇ ସ୍ନେହ ଶ୍ରଦ୍ଧା ଅଧିକ ମାତ୍ରାରେ ବଢ଼ିଗଲେ ତେଣୁ ସେମାନେ କାହାରିକି ମାନୁନାହାନ୍ତି। ଜଣେ ଯଦି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରାଯାଏ, ତାହେଲେ ତଣ୍ଟି ପାଖରୁ ସାଡ଼କୁ କଡ଼ା ରଖନ୍ତୁ, ପେଟ ଭିତରେ ତାକୁ ଶ୍ରଦ୍ଧା ରଖନ୍ତୁ। ଏହା ଯଦି ନ ହେଇପାରୁଛନ୍ତି, ତେଣୁ ଆମେ ବଢ଼ିଗଲା ପରେ ଆମର ଆଉ ଶକ୍ତି ପାଉନାହିଁ, ଯାହାଫଳରେ କି ଆମେ ଅତିଉଷ୍ଣ ହୋଇପଡ଼ୁଛନ୍ତି, ପିଲାମାନେ ମାନୁନାହାନ୍ତି। ସେତେବେଳେ ଆମେ ଶରଣାପନ୍ନ ହେଉଛନ୍ତି, ଆ ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, ପିଲା ମାନୁନାହାନ୍ତି, ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଆଡ଼େ ସାଡ଼େ ବୁଲୁଛନ୍ତି। ଏଇ ଅଭ୍ୟାସଟା ତାଙ୍କୁ ବାପା ମାଆଙ୍କର ହିଁ ଇଏ ହେଉଛି ଅପରାଧ। ବାପା ମା ଆମେ ତାଙ୍କୁ କରିଦେଇଥିବାରୁ ଏ ଅତି ଉତ୍ତୀର୍ଣ୍ଣ ଉତ୍କୃଷ୍ଟ ହୋଇଯାଇକି, ଯାହାଫଳରେ କାହାରିକି ମାନୁନାହାନ୍ତି। କଳିରେ ମଧ୍ୟ ଠାକୁରଙ୍କୁ ମଧ୍ୟ କିଛି ମାନୁନାହାନ୍ତି। ବାପା ମାଆଙ୍କୁ ଯେତେବେଳେ ନ ମାନୁଛନ୍ତି, ତେଣୁ ବାପା ମା ହେଲେ ସେ ହେଉଛନ୍ତି ଶ୍ରେଷ୍ଠ ଗୁରୁ। ବାପା ମାଆଙ୍କୁ ଯଦି ନ ମାନୁଛନ୍ତି, ସେ ଆଉ କାହାରିକି ମାନିବେ ନାହିଁ, ଠାକୁରଙ୍କୁ ମଧ୍ୟ ମାନିବେ ନାହିଁ। ମାତା ଯେତେବେଳେ ଗର୍ଭଧାରଣ କରୁଛନ୍ତି।
କେତେ କଷ୍ଟ ସହିକି ସେ ଗର୍ଭଧାରଣ କରିଛନ୍ତି। ଯଦି ଜଣଙ୍କର ଗୋଟେ ପେଟରେ ଇଟା ବାନ୍ଧି ଦିଆଯାଏ କି ଗୋଟେ ତାକୁ ଗୋଟେ କେଜିର ଓଜନ ଜିନିଷ ବାନ୍ଧି ଦିଆଯାଏ, ସେ ତାକୁ ସମ୍ଭାଳିକି ରହିପାରିବ ନାହିଁ। କିନ୍ତୁ ମା 10 ମାସ କାଳ ପେଟ ଭିତରେ ରଖି କି କଷ୍ଟ ସହି ସେ କେତେ କଷ୍ଟ କରି ମଣିଷ କରିଛନ୍ତି। ମଣିଷ ହେଲା ପରେ ମଧ୍ୟ ସେ ଜନ୍ମ ହେଲା ପରେ ଯାହାଫଳରେ କି ତାଙ୍କ କେମିତି ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପାଠ ପଢ଼ିବେ, ଭଲରେ ମଣିଷ ହେବେ, ଯାଇକି ଆମର ଭବିଷ୍ୟତରେ ସେ ଆମକୁ ଦେଖିବ, ଚାହିଁବ। ତେଣୁ ଏଇ ଭାବନା ଧରି ସେ କେତେ କଷ୍ଟ କରୁଛନ୍ତି। କିନ୍ତୁ ଆମେମାନେ ତାକୁ ସବୁ ଭୁଲି ଯାଉଛନ୍ତି, ପିଲାମାନେ ସବୁ ଭୁଲି ଯାଉଛନ୍ତି। ବାପା ମା ଯେତେବେଳେ ତାଙ୍କର ଜନ୍ମଗ୍ରହଣ କରେଇ ଦେଉଛନ୍ତି ଆଉ ଶ୍ରଦ୍ଧା କରିଦେଉଛନ୍ତି, ଶ୍ରଦ୍ଧା କରିବା ଦ୍ୱାରା କ୍ଷତି ହେଇଯାଉଛି। ତେଣୁ ଆମର ଗୋଟିଏ କଥା ଅଛି, ମାତା ହେଲେ ଆଦି ସଖୀ, ସ୍ୱର୍ଗ ହେଲେ ପିତା, ଆଙ୍କୁ ହତାଦରେ ପୂଜା କାଠ ପଥର ଦେବତା। ଏମିତି ଦିଅରେ କାହିଁ ଅଛି ରେ କହିବ, କର ପ୍ରସାରୀ ପ୍ରସାଦ ମାଗି ଯେ ଖାଇବ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଯଦି ବାପା ମା ବୁଢ଼ା ବୁଢ଼ୀ ବସିଛନ୍ତି, କହୁଛନ୍ତି, ଆରେ ବାବୁ ମା, ଟିକେ ଚାହା ଆମକୁ ଦେଇଯା, ଟିକେ ଚାହା ଆମେ ପାଇବୁ, ଆମର ସେ ଅଭ୍ୟାସ, ଦେହ କ'ଣ ହେଇଗଲାଣି, ପାଟି କ'ଣ ହେଇଯାଉଛି। ମା ତାଙ୍କ ବୋହୂ କହୁଛନ୍ତି, ବସ ବସ, ତ ଆମେ ଯାଉଛୁ ଠାକୁର ପାଖକୁ। ପୁଅ କହୁଛନ୍ତି, ତମେ ବୁଢ଼ା ବୁଢ଼ୀ ହେଇଗଲଣି, ଏତେ ତରବର କାହିଁକି ହେଉଛ, ଆମେ ଆସୁ, ବସିଯାଅ ତମେ, ଆମେ ଆସିଲେ ତାପରେ ଆମେ ଦେବୁ। ଯାଇ ପହଞ୍ଚି ଯାଉଛନ୍ତି ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ବାପା ମାଆଙ୍କୁ ହତାଦର କରି ଚାଲିଗଲେ। ପଥର ମୂର୍ତ୍ତି ଅଛନ୍ତି, କାଠର ମୂର୍ତ୍ତି ଅଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଗଲେ, ନମସ୍କାର କଲେ, ନନାଙ୍କୁ କହିଲେ, ନନା ଆମର ଏଇ ଅସୁବିଧାଟା ହେଉଛି, ଏଇ ପୂରଣଟା କରିଦିଅ, ଠାକୁରଙ୍କୁ ଡାକ। ନନା ସେଠୁ କ'ଣ କଲେ, ପଇସା ଲୋଭରେ ଯାହା ଟିକେ ଧୀରେ ଧୀରେ କହୁଥିଲେ, ବଡ଼ ବଡ଼ ପାଟିରେ କରି କହିଲେ ଯେ ହଁ ପ୍ରଭୁ ଆଙ୍କର ମନସ୍କାମନା ପୂର୍ଣ୍ଣ କର, ଯାହା ଚାହୁଁଛନ୍ତି ତାହା କର। ବଡ଼ ବଡ଼ ପାଟି ଯେତେବେଳେ କରି କହିଲେ, ଇଏ ମନ ଆନନ୍ଦିତ ହେଲେ, ନନା ମଧ୍ୟ ଆନନ୍ଦିତ ହେଲେ। ଯେତେବେଳେ ସବୁ କଲ୍ୟାଣ କରିସାରିଲେ, ସେତେବେଳେ କ'ଣ କଲେ ନା, ଇଏ ଯାଉଛି 10 ଟଙ୍କା କି 20 ଟଙ୍କା ଦେବା କଥା, 50 100 ମଧ୍ୟ ଦେଇଦେଲେ। ନନା ବି ଆନନ୍ଦ ହେଲେ, କିନ୍ତୁ ପ୍ରଭୁ ଅସନ୍ତୁଷ୍ଟ ହେଲେ। ଯେ ଫଳରେ କି କାଠ ଦେବତାଙ୍କୁ ପୂଜା କଲେ କିଛି ମୂଲ୍ୟ ନାହିଁ, ଅସଲ ଦେବତାଙ୍କୁ ଛାଡ଼ିକି ଚାଲି ଆସିଛନ୍ତି। ଯେ ଏମିତି ଦେବତା କେଉଁଠି ଅଛନ୍ତି ଯେ ହାତ ବଢ଼େଇ ପ୍ରସାଦ ମାଗିବ? ସେ ଯଦି ବାହାରିଛନ୍ତି, ବାପା କହୁଛନ୍ତି କି ମା କହୁଛନ୍ତି, ଆରେ ବାବୁ ଆମ ପାଇଁ ଗୋଟେ ରସଗୋଲା ଆଣିବୁ କି ଟିକେ ଜଲପି ଆଣିବୁ କି ବରା ଗୋଟେ ଆଣିବୁ, ତାଙ୍କର ଯାହା ଇଚ୍ଛା ମୁତାବକ ସେ ଚାହୁଁଛନ୍ତି। କିନ୍ତୁ ଇଏ କହୁଛନ୍ତି, ତମେ ବସ, ତମ ଖାଇବା ସମୟ ହେଇକିରି ହେଇନି, ରୁହ, ଆମେ ଇଚ୍ଛା ହେଲେ ଆଣିଦେବୁ। ମନ ଆନନ୍ଦରେ ଆସି ବୁଲିକିରି ପହଞ୍ଚୁଛନ୍ତି, ତେଣୁ ବାପା ମାଆଙ୍କୁ ପଚାରୁନାହାନ୍ତି ସେ ସମୟରେ।
ଜୟ ଜଗନ୍ନାଥ। ଯେଉଁ କଥା ଆମର ଗୌରାଙ୍ଗ ମହାରାଜ କହିଲେ ଯେ ଏଇ ଯେଉଁ କଥା ଏଠି ଏମିତି କଥା ଚଳିବନି। କାହିଁକି ନା ମୁଁ ନେମାଳ ବାବା କହେ, ମୋର ଅଖା ନାହିଁ କି ବିରି ନାହିଁ, ଯାହା ବିରାଟ ସତ୍ୟ ତାହା ପରିପ୍ରକାଶ କରିବା। ତେଣୁ ଏ ସତ୍ୟଟି ହେଉଛି କ'ଣ ନା, ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। ଗୋଟେ ପ୍ରବାଦ ଅଛି, ଗୋଟେ ପିଲା ସ୍କୁଲକୁ ଯାଇଥାଏ, ଶିକ୍ଷକ ତାକୁ ପଚାରିଲେ, ଆରେ ବାପା ଏଇଟା କ'ଣ କି? ନା ଏଇଟା ହେଉଛି ଚାଉଳ। କିନ୍ତୁ ଚାଉଳ ମୁଠାଏ ଧରିକିନି ଗୁରୁଜୀ ପଚାରୁଛନ୍ତି, କହିଲେ ପିଲା ଏଇଟା କ'ଣ? ନା ଏଇଟା ହେଉଛି ଚାଉଳ। ତାକୁ ବାରମ୍ବାର ପଚାରିଲେ ସେ ସେଇ ଚାଉର ଚାଉର ହେଉଥାଏ। ତେଣୁ କହିଲେ ଇଏ କ'ଣ ଏମିତି କହୁଛି? ଯେତେ ପିଟିଲେ ଯାହା କଲେ ସେ ସଂଶୋଧନ ହେଲାନି। ଶେଷକୁ ତା ମାଆକୁ ବାପାକୁ ଗାର୍ଡ଼ିଆନସିପ୍ ଡାକିଲେ। ତେଣୁ ଆଗେ ତ ଥିଲା ଗାର୍ଡ଼ିଆନସିପ୍କୁ ଡାକିକିରି ପିଲାମାନଙ୍କୁ ଜବତ କରାହେଉଥିଲା। ତେଣୁ ସେଇ ହିସାବରେ ଯେତେବେଳେ ଡାକିଲେ, ତେଣୁ ତା ମାଆକୁ ପଚାରିଲେ, କହିଲେ ମା ୟାକୁ ଚାଉଳ କହିଲାଠୁ ଇଏ ଚାଉଳ କହିପାରୁନି, ଚାଉଳ କହୁଛି, ଇଏ କି ପାଠ ପଢ଼ିବ, ଏହାର ଶବ୍ଦ ଉଚ୍ଚାରଣ ଠିକ୍ ହେଉନି। ନା ରେ ବାପ, ତୋତେ ତ ଏତେ ପ୍ରକାର ଶିଖେଇଲି, ତୁ ପୁଅଟା କହୁନୁ ସେଇ ଚାଉର। ମା କହିଲା ଚାଉର, ପୁଅ ବି କହିଲା ଚାଉର। ତେଣୁ ସେଇ ଯେଉଁ ଚାଉର ରହିଲା, ଗୁରୁଜୀ ଏଥିରୁ ବୁଝିଲେ କ'ଣ ନା ଏ ତେନ୍ତୁଲି ସର୍ବଦା ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ଗୁଣ ଯେନ୍ତେ ଧନୁର୍ବାଙ୍କ, ଇଏ ମୂର୍ଖ ବାଙ୍କ ସବୁଦିନେ। ମାନେ ଗୁଣ ଦେଲେ ଧନୁ ବାଙ୍କ ହୁଏ। ତେଣୁ ତେନ୍ତୁଲି ସର୍ବଦା ଜନ୍ମରୁ ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ଦିନେ ଦିନେ ଚନ୍ଦ୍ରବାଙ୍କ ହୁଏ। ତେଣୁ ଗୁଣ ଦେଲେ ଧନୁର୍ବାଙ୍କ, ଯିଏ ମୂର୍ଖ ବାଙ୍କ ଇଏ ସବୁଦିନେ। ତେଣୁ ୟାର ତ ମା ହେଉଛି ଖଚଡ଼। ତେଣୁ ମା ଯେତେବେଳେ କହୁଛି ଚାଉଳ, ତେଣୁ ପୁଅ କ'ଣ କହିବ ଚାଉଳ? ପୁଅ ବି ସେଇ ଚାଉଳକୁ ଅଭ୍ୟାସ କରିଛି। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ କହିଲେ, ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ ଯେନେ କଥା, ଥରକୁ ଥର ପଡ଼ି ତଳେ ଉଠଇ ଅଭ୍ୟାସର ବଳେ। ତେଣୁ ଅନାଭ୍ୟାସ ବିଷମ ବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷ, ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ। ତାହେଲେ ଦୋଷ କେଉଁଠି ରହିଲା? ଏ ଦୋଷ କଲା କିଏ? ଆକୁ ଧରିବା କେମିତି? ସମାଜ ଯେଉଁ କଳୁଷିତ ଆଡ଼କୁ ପଳେଇ ଯାଇଛି, ତେଣୁ ଏମିତି ହେବ କେମିତି? ଜଗନ୍ନାଥ ଦାସ କହିଲେ ସେ କଥା ନା କ'ଣ ବାବା?
ହଁ।
କ'ଣ କହିଲେ? କହିଲେ, ପିତା ମାତା ସଂଯୋଗ କାଳେ ବିହି ଲୀଲା କପାଳେ। ହେଲେ ପିତା ମାତାର ସଂଯୋଗ କାଳରେ ବିହି ଯା ଲିହିଲା କପାଳେ। ତେଣୁ ବିହି ଯାହା ବିଧାତା ଲେଖିଛି, ଏଇ କଥା ହେଇ ହେଇ ଚାଲିଛି। ତେଣୁ ପିତାମାତା ସୁକୃତରୁ ହୁଏ ପୁତ୍ର ସୁଖୀ, ଯଦି ପୁତ୍ର ହୁଏ ସୁଖୀ କୁଳ ଧର୍ମ ରଖି। ତେଣୁ ପିତାମାତାଙ୍କର ସଂଯୋଗ କାଳେ ବିହି ଲେଖିଦେଇଛି କପାଳେ। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ ସେଇ କଥା। କ'ଣ କହିଲେ? କହିଲେ, କେଉଁ କାରଣରୁ ବିନ୍ଦୁ ରାଜପଦ ପାଇ, କେଉଁ କାରଣରୁ ବିନ୍ଦୁ ସାଧୁ ଯେ ବୋଲାଇ, କେଉଁ କାରଣରୁ ବିନ୍ଦୁ ମୋକ୍ଷ ଗତି ପାଏ, କେଉଁ କାରଣରୁ ବିନ୍ଦୁ ଚୋର ଯେ ବୋଲାଏ। କହିଲେ ସେ ପିତାମାତା ସଂଯୋଗ କାଳେ ବିହିଜା ଲିହିଲା କପାଳେ। ଯେଉଁ ବିନ୍ଦୁଟି ସ୍ଖଳିତ ହେଇଛି, ସେଇ ବିନ୍ଦୁ ସ୍ଖଳିତ ହେଲେ ଇଏ ସବୁ କଥା ପ୍ରମାଣ ବୋଲିକିନି ଜଣାପଡ଼ୁଛି। ଆଗେ ଥିଲା ରଜା ମହାରଜାମାନଙ୍କ ଘରେ ପଣ୍ଡିତମାନେ ଥାଇ ବେଳକାଳକୁ ନିର୍ଦ୍ଧାରଣ କରି ରାଣୀ ଅନ୍ତପୁରକୁ ଯିବାକୁ ନିର୍ଦ୍ଦେଶ ଦେଉଥିଲେ। ତେଣୁ ବର୍ତ୍ତମାନ ସେଇଟା ଓଲଟା ହେଇଛି। ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ଏ ଯୁଗଟା ଓଲଟିଯିବ, ଏ କ୍ରିୟା ଗୁଡ଼ାକ ସମସ୍ତଙ୍କର ପାଲଟିଯିବ। କାହିଁକି ନା ଆମେ ଛାଡ଼ି ଦେଇ ଆସିଲେ କେଉଁଠି ନା ପୋଖରୀରେ ହଜେଇ ଦେଇଛେ, ଏଠି ଆସି ଚିତ୍ରକଳା ନଈରେ ବୁଲିକିନି ଖୋଜୁଛେ, ଇଏ ମିଳିବ କେଉଁଠି? ତେଣୁ ଏଇଠି ଯେଉଁ କଥା ହେଇ ହେଇକା ଆଣିଲା, ତେଣୁ ସେ କଥା କହିଲେ, ଏ କଳିରେ ଉତ୍କଳେ ପ୍ରବଳ ହୋଇବେ ଚୋର ଖଣ୍ଟ ପ୍ରତାରକ, ନୁହନ୍ତି ଏ ଭକ୍ତ ଦାଢ଼ି ନିଶ ଛାଡ଼ି ମାଗି ବୁଲୁଥିବେ ଭିକ। ତେଣୁ ଏଇ ଯେଉଁ କଥା କହି କହିକା ଆସିଛନ୍ତି ମହାପୁରୁଷ, କହିଲେ କେଉଁଠି ନା ଇଏ ପିତାମାତାଙ୍କ ସଂଯୋଗ କାଳରୁ ଇଏ ସବୁ ଉଚ୍ଛୃଙ୍ଖଳ ହେଇଗଲେ। ତେଣୁ ତାକୁ ବ୍ୟାସଦେବ କଲମ କଲେ। କହିଲେ, ଦିବାରମଣେ ମଜିବେ କାମର ପ୍ରବଳେ, ବର୍ଣ୍ଣ ଶଙ୍କର ଗୁଡ଼ିଏ ଜନ୍ମିବେ ତତ୍କାଳେ। ହରିଓମ। ତେଣୁ ଦିବାରଜନେ ମରିବେ, ତେଣୁ ଦିବାରମଣ କରିବେ। ତେଣୁ କାମର ପ୍ରବଳ, ଏ କାମରତ ହେଇକିନି ଗୁଡ଼ିଏ କ୍ରୀଡ଼ା କଲେ। କାହିଁକି ନା ଯାହା ପାଇଁକି ବେଳକାଳ ରହିଗଲା ନାହିଁ। ତେଣୁ ଏ ଯେତେବେଳେ ବେଳକାଳ ରହିଲା ନାହିଁ, ସବୁ ବୁଡ଼ିଗଲା। ତେଣୁ ବେଳକାଳ ବୁଡ଼ିଗଲାରେ ବର୍ଣ୍ଣ ଶଙ୍କର ଯୋଗେ, ତିନି ଭାଗ ନାଶ ହୋଇବ, ବାକି ରହିବ ଭାଗେ। ସେ ଭାଗରୁ ହେବ ବିହନ ବଛା ବଛି ହୋଇଣ, ସତ୍ୟ କଳି ସମର ହେବ ଏହା ମନରେ ଘେନ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ପଞ୍ଚସଖା କି। ତେଣୁ ଯେଉଁ କଥା କହି କହିକା ଆସିଛନ୍ତି, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ବାବା ଯେଉଁ କଥା କହିଲେ, ତେଣୁ ମା ବାପାଙ୍କୁ ଶ୍ରଦ୍ଧା କରିବା ଆବଶ୍ୟକ, ମା ବାପାଙ୍କୁ ପୂଜା କରିବା ଆବଶ୍ୟକ। ଚଳନ୍ତି ଠାକୁର ହେଉଛନ୍ତି ମା ଆଉ ଚଳନ୍ତି ଠାକୁର ହେଉଛନ୍ତି ବାପା। ସିଏ ହାତ ପତେଇକିନି ଖାଉଛନ୍ତି। ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରି ମାଗି ଖାଇ। ବାପା ଯଦି ମାଗୁଛି, ଇଏ ସମୟ ହେଇଛି ଏଇଆ, ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ନେଇକିନି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଏମାନେ ଯାଇକିନି ପାର୍କ ମେଣ୍ଟେନ୍ କରୁଛନ୍ତି। ତେଣୁ ଏମାନେ ଫରେନ୍ରେ ବୁଲୁଛନ୍ତି, ଫ୍ଲାଇଟ୍ରେ ବୁଲୁଛନ୍ତି, କିନ୍ତୁ ବାପା ପାଦରେ ଚପଲ ନାହିଁ। ଏକଥା କାହାର ମନେ ନାହିଁ। ଘରେ ବାପା ଖାଇଛି କି ନାହିଁ ହିସାବ କିତାବ କରିବା ପାଇଁ, ରୋଷେଇବାସ କରିବା ପାଇଁ କି ସମୟ ଅଭାବ, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦିଅ, ଦରକାର ପଡ଼ିଲେ 5-3 ହଜାର ତାଙ୍କୁ ଦେଇ। ଏଇ କଥା ଚାଲିଛି। ତେଣୁ ଯେତେବେଳେ ଏଇ କଥା ଚାଲିଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ଘୋର କଳିକାଳ ଥୟ ନ ରହିବ, ମୁନି ହେବେ ବାଟବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ଯାହା ପାଇଁକି ଅନେକ ଅନେକରୁ ଅନେକ ସାଧୁ ସନ୍ଥମାନେ ଏ ଭାରତବର୍ଷରେ ଜନ୍ମ ନେଇଛନ୍ତି। ତେଣୁ ଭାରତୀୟ ପରମ୍ପରାକୁ ରକ୍ଷା କରିବା ପାଇଁକି ନିଜ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ତେଣୁ ତଥିମଧ୍ୟରୁ ଅନେକ କଥା ସନ୍ଥ ଭୀମ ଭୋଇ ଆସିଥିଲେ ଆମର ଅଭିରାମ।
ଆଚ୍ଛା ବାବା, ଆଉ ଗୋଟେ କଥା, ଏ ଯେଉଁ ବର୍ତ୍ତମାନ ଯେଉଁ କଳିର କରାଳତା, ବର୍ତ୍ତମାନ ସ୍ଥିତି, ବାପ ପୁଅକୁ ମାନୁନି କି ଆମର କ'ଣ ଯେଉଁ ଦେଖୁଥିବେ ଆଜିକାଲିକା ସାଧୁ ସମାଜଙ୍କୁ କେମିତି ଅତ୍ୟାଚାର ହେଉଛି, ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଏସବୁ ଯେଉଁ କାରଣ ଦେଖାହେଉଛି, ଏଥିରୁ ଜଣାପଡ଼ୁଛି ଯେ ମହାପୁରୁଷ ଯାହା ତାଙ୍କ ବାଣୀ ଲେଖିଥିଲେ, ଏଇଭଳି କଥା ଯେତେବେଳେ ପଟସ୍ୟ ରାମଦାସଙ୍କୁ କହୁଛନ୍ତି ଯେ ଏଇଭଳି କଥା ଯେତେବେଳେ ବାବୁ ରାମଦାସ ଦେଖିବୁ ସେତେବେଳେ ଆସିବ, ଯେ ଜାଣିବ ଯେ କଳିର କରାଳତା କାୟାଟା ବିସ୍ତାର ହେଉଛି ବୋଲି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦେଖାଯାଉଛି। ମହାପୁରୁଷ କରୋନା କଥା ଲେଖିଥିଲେ, ତା ସେ କରୋନା ମଧ୍ୟ ହେଲା। ତାଙ୍କ ଭାଷାରେ ଲେଖିଥିଲେ, ବଳଦଶମ ପ୍ରାୟ ହୋଇ ମୁଖେ ବାନ୍ଧିବେ ତୁଣ୍ଡି ସେଇ, ମୁହଁରେ ମାସ୍କ ବାନ୍ଧିଲେ। ତ ବର୍ତ୍ତମାନ ଯେଉଁ କଳିର କରାଳତା ବିସ୍ତାର ହେଇସାରିଛି, ଆଗକୁ କିଛି କିଛି ଅଘଟଣ ଘଟଣାମାନ ସବୁ ଦେଖା ହେବାର ଅଛି କି ଆହୁରି କିଛି ଅଲଗା?
ମାନେ ବହୁତ ଅଘଟଣ ତ ଆସିବ। ତେଣୁ ଗୋଟେ କଥା ହେଉଛି, ଆମେ ଗୋଟେ ଧାରାବାହିକରେ ଯିବା। କାହିଁକି ନା ଆମେ ମେଟ୍ରିକ କୋର୍ସ ଗଲାବେଳକୁ ଅନେକ ଗୁଡ଼ିଏ ପୁସ୍ତକ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ମେଟ୍ରିକ କୋର୍ସ ପରେ ଗୋଟେ ବାଟ ସିଧା ଦେଖା ହେବ। ଏଇ ଯେଉଁ ସିଧା ଦେଖା ହେବ, ସେଠି କ'ଣ କିଏ ଇଞ୍ଜିନିୟର ପଢ଼ିବ, କିଏ ବୈଜ୍ଞାନିକ ପଢ଼ିବ, ତେଣୁ କିଏ ମେଡ଼ିକାଲ ସାଇନ୍ସ ପଢ଼ିବ, ତେଣୁ କିଏ କେତେ ପ୍ରକାର ପାଠ ପଢ଼ି ପଢ଼ିକା ଆସିବ। ତେଣୁ ଏଇ ଯେଉଁ ସମୟ ଆସିଛି ବର୍ତ୍ତମାନ, ଆମେ ତ ବହୁତ କଥା ଆଲୋଚନା କରି କରିକିରି ଆସିଲେ। ଏଇ ଯେଉଁ କଥା ଆଲୋଚନା କରି କରିକିରି ଆସିଲେ, ଆଗକୁ ସମୟ ଆସୁଛି ମହା ବିପରୀତ, ମହା ବିତ୍ପାତର ସମୟ। ପ୍ରଭୁ କଳ୍କି ଅବତାର ହେଇକିନି ଶରୀର ଧାରଣ କରି ଆସିବେ। ତେଣୁ ଏ କଳି ଯେତେବେଳେ ପ୍ରବେଶ କରି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି, ତେଣୁ ଏ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିବା ଭିତରେ ପ୍ରଭୁ ଗୁପ୍ତରେ କଳ୍କି ଅବତାର ହେବେ। ଯେଉଁ କଥାକୁ ସନ୍ଥ ଭୀମ ଭୋଇ କହିଛନ୍ତି, ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତେଣୁ ଏବଂ ପଞ୍ଚସଖାଙ୍କ ମାଧ୍ୟମରେ କହିଛନ୍ତି। ଆମର ଅଭିରାମ ପରମହଂସ ଗୋଟେ ପଦ ମଧ୍ୟ କହିଛନ୍ତି। ଆମର ଅଭିରାମ ପରମହଂସ ସମ୍ପ୍ରଦାୟର ବାବା ଅଛନ୍ତି, ଗୋଟେ ପଦ କହୁଛି ବାବା ଅଭିରାମଙ୍କ କଥା। ହେଲେ ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିବା ଦେବ ଧ୍ୱଜା, ସେଦିନ ଶ୍ରୀହରି ଜନମ ହୋଇଣ ଗୁପ୍ତେ ପାଉଥିବେ ପୂଜାଲୋ ମିତଣୀ, ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜା ଲୋ ମିତଣୀ, ଶ୍ୟାମ ପ୍ରେମ ବଡ଼ ମଜା। ଯାହା ହଉ, ବହୁତ କଥା ତ ଆଲୋଚନା ହେଲା। ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଆଗାମୀ ଦିନକୁ ଦେଖାହେବ ଆଉ ଏକ ନୂଆ ସ୍ଥାନରେ, ଆଉ ଗୋଟିଏ ଅଧ୍ୟାୟରେ। ତେଣୁ ବର୍ତ୍ତମାନ ଆମର ଗୌରାଙ୍ଗ ମହାରାଜ ଅଛନ୍ତି, ବାଣୀକି ଏଇଠି ବିରାମ ଦେବା। ପୁଣି ସମୟ ହେଲେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।